ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ମୁଁ ବି ଭଲରେ ଅଛି। ତ ବର୍ତ୍ତମାନ 7ଟା ବାଜିଗଲାଣି, 7ଟା 7:30 ହେଇଗଲାଣି। ଆଉ ମୁଁ 8ଟା ବେଳକୁ ଡ୍ରେସିଂ ପାଇଁ ଯିବି। ଆଉ ଡ୍ରେସିଂ ପାଇଁ ଯିବି, ଡ୍ରେସିଂ ପାଇଁ ତା ପାଇଁ ସବୁ ବ୍ରସ୍ ଫ୍ରସ୍ କରିସାରିଲାଣି। ଖାଲି ଏବେ ଖାଇବି, ଖାଇକି ମେଡ଼ିସିନଟା ଖାଇବି, ତାପରେ ବାହାରିବି। ମାମାର ମୋର ବାହାରିବୁ। ମାମା ଗୋଡ଼ଟାକୁ ଦେଖେଇବ ନା, ମାମା ଗୋଡ଼ଟାକୁ ଦେଖେଇବ। ମାମା ତା ଯେଉଁ ବିନ୍ଧାଟା ହେଉଛି ଗୋଡ଼ଟା, ଚାଲିପାରୁନି ସିଏ, ଦେଖେଇବ। କାହିଁକିନା ମୋ ହାତଟା ଭାଙ୍ଗି ନଥିଲା, ଭାଙ୍ଗି ଯାଇଥିଲା, ମୁଁ ଜଣାପଡ଼ୁନଥିଲା ମୋତେ। ତାପରେ ଟିକେ ଫୁଲା ଥିଲା, ଡକ୍ଟରକୁ ଦେଖେଇଲା ପରେ ଡକ୍ଟର କହିଲେ ଟିକେ ଏକ୍ସରେ କରିଦିଅ, ଏକ୍ସରେ ହେଇନି, ଏକ୍ସରେ କରିଦିଅ। ଆଉ ଏକ୍ସରେ କଲା ପରେ ଜଣାପଡ଼ିଲା ଯେ ମୋ ଆଙ୍ଗୁଠିଟା ଭାଙ୍ଗି ଯାଇଛି, ଆଙ୍ଗୁଠିଟା ଭାଙ୍ଗି ଯାଇଛି। ସେଇଥିପାଇଁ ଡକ୍ଟର କଥାବାର୍ତ୍ତା ହେଇକିରି ଡକ୍ଟର କହନ୍ତି ଯେ ଶନିବାର ଦିନ ଅପରେସନ୍ ହେବ। ସେଇଟା ଶନିବାର ଦିନ 11ଟା ବେଳକୁ ଅପରେସନ୍ ହେବ। ଆଉ ଆଜି ଯିବି, ଡ୍ରେସିଂ ହେବି, ମାମାର ଦେଖା ହେବ ଗୋଡ଼, ତା ଟିକେ ସ୍କାନ୍ ଏକ୍ସରେ ଫେକ୍ସରେ ହେବ, କାହିଁକିନା ହେଇନି। ଗୋଡ଼ ଆକ୍ସିଡେଣ୍ଟ ହେଇଥିଲା, ସେଥିପାଇଁ ତା ଗୋଡ଼ ଫୋଡ଼ ଏକ୍ସରେ ହେଇନି, ଡକ୍ଟର ବି ଲେଖିନଥିଲା। ଆଉ ସେଇଥିପାଇଁ ଆଜି ଏକ୍ସରେ ହେବ, ପ୍ଲସ୍ ମୋର ଏଇଟା ହେବ। ମୋର ତ ବହୁତ ପେନ୍ କରୁଛି ଗୋଡ଼ଟା, ସେ ଯେଉଁ ବାନ୍ଧି ଟାଇଟ୍ କରି ବାନ୍ଧି ହୁଅନ୍ତି। ଆଉ ହାତଟା ବି ଯାହା କାମ କରୁଥିଲି, ସେ ହାତଟାକୁ ପ୍ଲାଷ୍ଟର କରିଦିଅନ୍ତି ଯେ ମୁଁ ଆଉ କିଛି କରିପାରୁନି। ଏଇ ଆଙ୍ଗୁଠିଟା, ଏ ବିଶି ଆଙ୍ଗୁଠିଟା ଅପରେସନ୍ ହେବ, ଭାଙ୍ଗି ଯାଇଛି। ସେଥିପାଇଁ କିଛି ନ କାମ କରିବା ପାଇଁ ସେଇଟା ପ୍ଲାଷ୍ଟରିଂ କରିଦିଅନ୍ତି। ଆଉ ଏବେ ମୋ ଖାଇବା ଆସିଯିବ, ଜୁସ୍ ପଳେଇ ଆସିବ, ଖାଇବା ପରେ ଖାଇବା ଚାଲିବ। ଆଉ ଏ ଘରେ ରହି ବିରକ୍ତ ଲାଗିଲାଣି। ସେ ସେଇ ଫଳ, ସେଇ ଫ୍ରୁଟ୍, ସେଇ ଯିଏ ଆସୁଛନ୍ତି ସେଇ ଫଳ ଫଳ ଧରି ପଳେଇ ଆସୁଛନ୍ତି। ସେ ସେଉ, ଅଙ୍ଗୁର, ନାସପାତି ଧରି ପଳେଇ ଆସୁଛନ୍ତି। ସେଇଟା ଖାଇ ଖାଇ ବିରକ୍ତ ଲାଗିଲାଣି। ହର୍ଲିକ୍ସ ବି ବିରକ୍ତ ଲାଗିଲାଣି। ଆଉ ଘରେ ଟୋଟାଲ୍ ରହିବା ଇଚ୍ଛା ନାହିଁ। ଯାଇ କେବେ ଆସନ୍ତା ବୁଲିବାକୁ ଯାଆନ୍ତି ମୁଁ, ଗୋଡ଼ଟା ଭଲ ହୁଅନ୍ତା, ବୁଲିବାକୁ ଯାଆନ୍ତି ଟିକେ ବାଇକ୍ରେ। ଆଉ ସମସ୍ତ ଯେଝା ଯେଝା କାମରେ ତ ବ୍ୟସ୍ତ, ଆଉ କିଏ ମୋତେ ଟାଇମ୍ ଦେବ? ଆଉ ଛୋଟା ଲୋକଟାକୁ କିଏ ଟାଇମ୍ ଦେବ? ଆଉ ଘରେ ତ ଛାଡ଼ିବେନି ବାହାରକୁ ଯିବା ପାଇଁ। ଚାଲିପାରୁନି, ଗୋଟେ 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 କେମିତି ଯିବି? ଆଉ ଏବେ ଯାଉଛି, ଖାଇବି ଯାଉଛି। ଖାଇସାରିଲା ପରେ ଆପଣଙ୍କୁ କଥା ହେବି। ଆଉ ଆପଣ ଏନ୍ଜୟ କରନ୍ତୁ। ଆଉ ମୁଁ ବହୁତ ଏନ୍ଜୟ କରୁଛି, କିଛି ନାହିଁ, ମୋ ଗୋଡ଼ କିଛି ହେଇନି, ସବୁ ଠିକ୍ଠାକ୍। କଷ୍ଟ କଲେ କୃଷ୍ଣ ମିଳିବ।
कर देंगे। और स्टीफन को आजाद करना कोई जरूरी नहीं, तुम्हारी फैमिली ज्यादा इंपॉर्टेंट है शत्रु। क्यों? मुझे माफ कर दीजिए सर, I am sorry. उसे आजाद नहीं करूंगा।
ବ୍ରସ୍ କରିକି ଖାଲି ପେଟ ମେଡ଼ିସିନଟା ଖାଇବ।
मुझे अपनी जान भी गंवानी पड़े तो भी उसे नहीं छोड़ूंगा, इसलिए सॉरी।
ଖାଇବି ତ ମିଶିକି ଖାଇଚାଲ।
मेरी माँ, पापा, दीदी, आप में से किसी को कुछ भी हो जाए तो भी मैं उसे नहीं छोड़ने वाला। महाभारत में अर्जुन युद्ध करना चाहता
ଆଜି ଜଳଖିଆ ଆଜି ରୁଟି, ଆଳୁ ବଘରା, ଅଣ୍ଡା ସିଝା।
उसे अंजाम पर पहुंचाए बिना पीछे नहीं हटने वाला।
ଆଁ, ଆଉ ପଖାଳ ଦୁଇଟା ଖାଇବ?
अब शांति और अमन के राह
ପଖାଳ, ଅଣ୍ଡା ସିଝା, ଅଣ୍ଡା ଆମଲେଟ୍।
युद्धम शरणम
ପଖାଳ, ଅଣ୍ଡା ଭୁଜିଆ ଆଉ ଆଳୁ ଚୁନ ଚୁନ କରି କଟା ହେଇଥିବ, ଲଙ୍କା ଟିକେ ପଡ଼ିଥିବ। ଅଣ୍ଡା ତଡ଼କା, ଅଣ୍ଡା ତଡ଼କା ନୁହଁ, ଅଣ୍ଡା ଭୁଜିଆ।
ହଁ।
ପଖାଳ, ଅଣ୍ଡା ଭୁଜିଆ, ଆଳୁ ଚୁନ ଚୁନ କରି କଟା ହେଇଥିବ। କଞ୍ଚା ଲଙ୍କା ସେମିତି ଦି ଫାଳ ହେଇଥିବ, ତ ଭଜାଟା ହେଇଥିବ। ତା ସହିତ କଞ୍ଚା ଲଙ୍କା ଟିକେ ଦଳା ହବ, ଖିଆ ହବ।
ଏତେ ଖାଅନି, ଯାହା ଯାହା ସେଇଆ ଖାଅ।
ଖାଇବା ପଚାରୁଛ ତାହେଲେ, ଖାଇବା ଦବନି ପଚାରୁଛ କାହିଁକି?
ପଖାଳ, ଆଳୁ ଭଜା, ଅଣ୍ଡା ଆମଲେଟ୍, ଯାହା ଦିଆହଉଛି ସେଇଆ ଖାଅ। ଗୋଡ଼ ଯାହା ଦରଜ କମୁଛି, ସେ ଆହୁରି ଦରଜ ହେଇଯିବ ପଖାଳ ଖାଇଲେ।
ପଖାଳ କଣ, ପଖାଳ କଣ ଭଲ ନା, ପେଟ ଥଣ୍ଡା ରହିବ।
6 ମାସ ହବ ପଖାଳ ଖାଇବନି। 6 ମାସ ଯାଏ ତମକୁ ପଖାଳ ଦିଆ ହବନି।
ପଖାଳ ମତେ ନା, ମୁଁ ତମକୁ ସେମିତି ଜଗିବି।
ମୁଁ ମୋର ଲୁଚେଇକି ଖାଇଦେଲେ ତମେ ଜାଣିପାରିବ? ମୁଁ ଲୁଚେଇକି ଖାଇବି, ତମେ ତ ଏଇଠି।
ତମେ ସେମିତି ଖାଇପାରିବନି।
ହୁଁ ହୁଁ ହୁଁ।
ମୋତେ ଯେତେ ଶୀଘ୍ର ଖୁଆଇବ, ମୁଁ ତମକୁ ସେତେ ଶୀଘ୍ର
ହଁ ହଁ ହଁ
ଖାଇପାରିବ।
ସେଇଆଡ଼େ ଅନାଅ ସମସ୍ତଙ୍କୁ। ହଁ।
ଆରେ, ଆଳୁ ରଖିଲେ ପୁଣି ତାକୁ କଣ?
ଭଲ ନି?
ଦେ।
ମୁଁ ଖାଇବି। ବୋଉ।
ଉଲ୍ଟେଇ ଦେ, ବୁଲେଇ ଦେ।
ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି? ତ ନିହାତି ଭଲରେ ଥିବେ। ତ ସବୁବେଳେ ସେମିତି ଭଲରେ ରୁହନ୍ତୁ। ତ ଆମେ ଏବେ ଭଲ ଅଛୁ ଟିକେ, ଆଉ ସାର୍ ବି ଟିକେ ଭଲ ଅଛନ୍ତି। ତାଙ୍କ ଗୋଡ଼ ଯେଉଁ ଷ୍ଟିଚ୍ ପଡ଼ିଥିଲା, ସେଇଟା ଟିକେ ଶୁଖି ଆସିଲାଣି। ତ ଷ୍ଟିଚ୍ ଆଜି ଖୋଲା ହେଇଯାଇଛି, ଆଉ 5ଟା ରହି ଅଛି। ଆଉ ଗୋଡ଼ ତ ହାତ ତ ଯେଉଁ ଫ୍ରାକ୍ଚର୍ ହେଇଥିଲା, ସେଇଟା ଅପରେସନ୍ ହେଇନି। ତ ଡକ୍ଟର ଟାଇମ୍ ଦେବେ, ତ ଦେଲେ ଦେଇ ସାରିଲା ପରେ ତେବେ ସେଇଟା ଆମର ମାନେ ଅପରେସନ୍ ହେବ। ଆଉ ଏଇଠି ସାର୍ ବସିକି କ'ଣ କରୁଛନ୍ତି? ଲ୍ୟାପଟପ୍ ତାଙ୍କର ଚଲାଉଛନ୍ତି। ସିଏ ବି ଘରେ ଏକୁଟିଆ ବସି ବସି ବୋରିଂ ହେଇଯାଉଛନ୍ତି, ତାଙ୍କୁ ବି ଭଲ ଲାଗୁନି। ବାହାରେ ଟିକେ ଯାଉଥିଲେ, ବୁଲାବୁଲି କରୁଥିଲେ। ତ ସେଥିପାଇଁ ସେ ଏଇଠି ବସିକି ତାଙ୍କର କ'ଣ ବସି ଡକୁମେଣ୍ଟ ଫକୁମେଣ୍ଟ ଏମିତି ସବୁ ଦେଖାଦେଖି କରିଛନ୍ତି। ଆଉ ଆମର ତ ପୁରା ଆଜି ରୋଷେଇ ଚାଲିଛି। ଆଉ ଏଇଠି ସକାଳେ ଆମର ବ୍ରେକଫାଷ୍ଟ ହେଇଥିଲା ରୁଟି, ଅଣ୍ଡା ଆମଲେଟ୍। ଆଉ ମୁଁ ଏଇଠି ବସି ତ ମୁଁ ଭଲ ହେଇଗଲାଣି, 80% ଭଲ ହେଇଗଲାଣି। ବାସ୍ ଆଣ୍ଠୁ ଖାଲି ଟିକେ ଟିକେ ପେନ୍ ଅଛି, ତ ମାନେ ଦେଖିବ ଟିକେ ଟିକେ ନା ଖଣ୍ଡିଆ ହେଇଛି, ନହେଲେ ମୁଁ 80% ଭଲ ହେଇଗଲାଣି। ଦେଖିପାରୁଥିବେ ମୁଁ ବହୁତ ଭଲ ଅଛି। ଆଉ ଏବେ ଚାଲନ୍ତୁ ତାଙ୍କ ସହ କଥା ହେବା, ସେ କେମିତି ଅଛନ୍ତି ଆଉ ତାଙ୍କୁ କେମିତି ଲାଗୁଛି ସେଟା ପଚାରିବା। ଆଁ, କହିବନି କିଛି? ଆଁ, ହଉ ଚାଲ। ଏବେ କାମ ଚାଲିଛି ତମର?
ହଁ, ଅଫିସ ତ ଯାଇପାରୁନି, ଗୋଡ଼ ହାତ ଚାଲି ତ ପାରୁନି, ଆଉ ଘରୁ ବାହାରି ପାରୁନି। କ'ଣ କରିବି? ଏଇଠି ବସିକିରି ଅଫିସ କାମଟା କରିଦେଉଛି ଆଉ।
ମିନିମମ୍ 2 ମନ୍ଥ, ମାନେ ଏପ୍ରିଲ ଗଲା ତ ମେ ମାସଟା ବି ପୁରା ରେଷ୍ଟ। ସେ ଯାଇକି ଅଫିସ୍ ଜଏନ୍ କରିବେ ଜୁନ୍ ମାସରେ, ଜୁନ୍ ଫାର୍ଷ୍ଟ ଆଡ଼କୁ ଯିବେ। ଆଉ ୱାନ୍ ମନ୍ଥ ଲାଗିବ ଆଉ ହଁ। ତ ୱାନ୍ ମନ୍ଥ ଏଇନେ ଘରେ।
ମୁଁ ଚାହୁଁଛି ଯେତେ ଜଲ୍ଦି ଭଲ ହବ, ସେତେ ଜଲ୍ଦି ଅଫିସ ପଳେଇବି।
ଯେତେ ଜଲ୍ଦି ମାନେ ଯେଉଁ ବନ୍ଦ ଯେଉଁ କଣ ଜେଲଖାନାରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି। ତାଙ୍କର ମେନ୍ ଗାଡ଼ି ବୁଲାରେ ହେଉନି ବାହାରକୁ, ତ ସେଥିପାଇଁ ତାଙ୍କୁ ବିରକ୍ତ ଲାଗୁଛି। ଏଇଟା ତ ଆରାମସେ ଆସ, ବୋଉ ଖୁଆଇ ଦଉଛନ୍ତି, ଗାଧେଇ ଦଉଛନ୍ତି, ସବୁ ତ କରିଦଉଛନ୍ତି। ହଉ, ଏବେ ଚାଲ ଆମେ ଦେଖିବା। ବହୁତ ଦିନରେ ବ୍ଲଗ୍ ଟାଣି ତ ଘର ଲୋକଙ୍କୁ ଟିକେ ଦେଖିଦିଅନ୍ତୁ। ଘର ଲୋକ ସମସ୍ତେ କ'ଣ କରୁଛନ୍ତି, ତ ସେମାନଙ୍କ ସହ ଟିକେ କଥା ହେଇଯାଆନ୍ତୁ। ବହୁତ ଦିନ ହେଲେ ଆମର ବି ବ୍ଲଗ୍ ଆସିନି। ଲାଇନ୍ ଅଫ୍ ଆଣ୍ଡ ଅନ୍। ଏଇଟା ଆମର ଭାତ ବଇଛି। ଭାତଟା ମାନେ ଚାଉଳଟା ବହୁତ ସମୟ ଯାଏ ବସିଲେ ଭାତଟା ବଇଛି, ଆମର ଚୁଲିରେ ହେଉଛି। ତାପରେ ଆଉ ଅଳ୍ପ ଦିନ ଘର ଛାଡ଼ିଦେବୁ ନା, ତ ସେଥିପାଇଁ ବୋଉ ଆଉ ଘରର ଟିକେ ଦାୟିତ୍ୱ ନେଉନାହାନ୍ତି। ଏଇଟା ଖୋଲା କଲି ସତ କଥା। ଭାତ ବଇଛି। ତ ଆଜି ଯେହେତୁ ଆମର ଶୁକ୍ରବାର, ତ ବାପା ତ ଖାଇ ଜାଣିଥିବେ ମାନେ। ହେ ବୋଉ ହେ, କାଇଁ ତୁ ଏମିତି ଖାଲୁ? ହଁ।
କରନି, ଏଇଟା କରନି କହୁଛି ସାଙ୍ଗେ ଯା।
ସେ କାଇଁ ବିଲେଇ ଦେଖିଲେ, କାଇଁ ମେ ଛୁଆ ଦେଖିଲେ, କାଇଁ ବୋଉ? ହେ ଭଗବାନ, ହେ ଭଗବାନ, ଆଜି ନିହାତି ସୋଦା ଶୁଣିବୁ।
ଉଠିଲ।
ବାପା ଦେଖ ତରକାରୀ କ'ଣ କରିଛି।
ଉଠିଲ।
ହେ ଭଗବାନ, ଆକୁ ତ ଜମା କାଟିବିନି ମୁଁ।
ଫୋନ କଣ ଇଏ ପାଣି ଯାଇଛି କମେଇ।
ଆମର ଏବେ ପୋଟଳ ଆଳୁ କଷା ହବ, ଆଉ ଏଇଠି ହେବ ଆମର ଅଣ୍ଡା ତରକାରୀ। ତ ମୁଁ ଆଜି ଅଣ୍ଡା ତରକାରୀ କରିବି, ଖୁସି କରିବ ପୋଟଳ ଆଳୁ କଷା ବାପାଙ୍କ ପାଇଁ। ତ ଅଣ୍ଡା ତରକାରୀ ଏପଟେ କର, ମୁଁ ଏପଟେ, ତୁ ଏପଟେ ପୋଟଳ ତରକାରୀ କର, ମୁଁ ଏପଟେ ଅଣ୍ଡା ତରକାରୀ କରୁଛି। ହଉ। ତେଲ ଗରମ ହେଇଗଲା ଜୋରେ ପୁରା। ଅଣ୍ଡା ଗୋଟା ଆଳୁ ପକେଇଦବ। ଆଉ ଗୋଟେ। ଆଉ ଆମର ଅଣ୍ଡା ଭାଙ୍ଗି ଯାଉଛି ଆଜିକାଲି। ବର୍ତ୍ତମାନ ଆମର ଅଣ୍ଡା ହେଇଗଲା। ଆ ଦେହରେ ଟିକେ ହଳଦୀ ପକେଇଦେବା।